ମ୍ୟୁନିସିପାଲିଟି ଅଫିସ 3 ମାସ ହେଲା ଦରମା ନେ ଦେବାର ବୋଲି ଅଭିଯୋଗ କରିଛନ୍ ସବୁ ସଫେଇ କର୍ମଚାରୀ। ସବୁଥର ଏନ୍ତା ହିଁ କରାହେସି ବୋଲି ଅଭିଯୋଗ କରି ମ୍ୟୁନିସିପାଲିଟି ଅଫିସନୁ ଆଜ ସୋମବାର ତାଲା ମାରି ନେଇ ଧାରଣାରେ ବସି ଦେଇଥିଲେ। ଆମକୁ ସବୁ ମାସର 5 ତାରିଖ ତକ୍ ସାଲେରୀ ଦିଆଯାଉ ବୋଲି ସଫେଇ କର୍ମଚାରୀମାନେ ଡିମାଣ୍ଡ କରିଛନ୍। ଯାଉଁ ଦେଖମା ଆରୁ ଶୁନମା କାଣା କହିଲେ ସଫେଇ କର୍ମଚାରୀମାନେ ଆରୁ ଇ ବାବଦରେ କାଣା କହିଲେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ନାରାୟଣ ଡନସେନା।
ମୋର୍ ନାଁ ପୂର୍ଣ୍ଣିମା ବାଗ, ସିପର କାମ କରସୁଁ। 3 ମାସ ହେଲାନ ଦରମା ନାଇଁ ପାଏବା, କେନ୍ତା କରି ଚଲମୁ? ଆର୍ ଏନ୍ତା ସାହେବ ମୁଇଁ କାହିଁ ନାଇଁ ଦେଖି ବୁଆ, ଖାଲି ଟିଆ ଦଉଛେ। 18, 17, 2, 3, 4, 5, ଆର୍ କେହନି ଡେଟ୍ ବାର ନାଇଁ। ଆର୍ ଇନୁ ଯୁଡ଼େ ଅଛନ୍ ଯେ ତାର୍ ସାଙ୍ଗେ ଖାଲି ବସିକରି ପଲେଇ ଯାଉଛନ୍। ସିପର ସିପରେ ନାଇଲେ କି ହେମନେ ଉଡ଼ି ଦଉଛନ୍, ଫୋନ୍ କରି ଦଉଛନ୍ ଯେ ସେ ଅଫିସ କେ ବି ନାଇଁ ଆଇବା, ଅଫିସ କେ ବି ଆଇବାର ନା ନାଇଁ ନେବା। ଜାଣିଲ ତ, ଏନ୍ତା ଅଫିସର ମାନେ ଅଛନ୍ ଇନୁ। କାହାକେ ନାଇଁ ଜଣାବାର ବୁଆ। ଇତା ନିକେ ତ ଦିନ ରାତ ନରଦୁଛୁ ଗୋ। ସେ ତିସରା ମାସର 1 ତାରିଖ ନୁ ଆଜ ଏତ୍କି ଦିନ ହେଲା ଖାଲି ନରଦୁଛୁ। ନାଇଁ ଦେଲେ ଆଜ ଅଫିସ ତାଲା ମାରମୁ। କଲେକ୍ଟର ଆସୁ, ସେ ମାଜିଷ୍ଟ୍ରେଟ ଆସୁ, ଯେ ହେବା ତାର ବାଦ ଫେସଲା ହେବା।
ଜୟଶ୍ରୀ ସୁନା। ଦରମା ଲାଗି ଆଇଛୁ। ସବୁ ମାସେ ହିସାବ ଯେନ୍ ଦିନୁ ବସଲାନ ଆମକୁ 2 ମାସେ ଘା 3 ମାସେ ଘା ଦରମା ଦେବା ଯେ ଆମେ କେନ୍ତା କରି ଚଲମୁ? ଆମର ଛୁଆ ପିଲା କେନ୍ତା କରବେ? ଆମର ତ ଆର୍ ବାବି କାମ ନାଇଁ ନ, ଖାଲି ଦରମା ଟିକାକ ଆଶା। କାଁ ହେଲା ଯେ ସେ 3 ମାସେ ଘା 2 ମାସେ ଘା ଦରମା ଦଉଛେ? ବରଗଡ଼ ମ୍ୟୁନିସିପାଲିଟି କେ ହର ଜିନିଷ ଆଉଛେ, କାଁ ହେଲା ଯେ ଇନୁ ଲାଗୁ ନାଇଁ କରବାର? ଆଜକେ 2016 ତି ଆମର 7 ପେ ଦରମା ଲାଗୁ ହେବାର କଥା। ଇଟା 7 ମାସ କି 8 ମାସ ହେଲା ଲାଗୁ କରଛନ୍। ଏରିଏଲ ଏତ୍କି ବରଷ ହେଲାନ, 2016ର ପାଇବାର କଥା, ଏତେ ଦିନ ତକ ନୁହେଁ ପାଉଁ। ସରକାର ତାକୁ କାଁ କରି ପଇସା ନାଇଁ ଦେବାର? କାଁ କାରଣରେ ନାଇଁ ଦେବାର? ବରଗଡ଼ ମ୍ୟୁନିସିପାଲିଟି କେ ଖାଲି କାଁ କରି ନାଇଁ ଦେବାର? ସବୁଆଡ଼େ ପାଉଛନ୍। ଯେନ୍ ସାହେବ ଆଇଲେ ଏନ୍ତା ରକମ କରୁଛନ୍, 2 ମାସେ ଘା 3 ମାସେ ଘା ଦରମା। ଆମର 5 ତାରିଖ 5 ତାରିଖ ଆମକୁ ଦରମା ଦରକାର ହେ, ଆର୍ ଆମେ କିଛି ନାଇଁ କହୁଁ। ଆମର ଏରିଏଲ ଗୁଡ଼ାକ ଅଛେ, ଆମର ଏରିଏଲ ବହୁତ ଦିନ ହେଇଗଲାନ, ଆମକୁ ଦିଆଯାଉ। ରିଟାୟାର ବାଲେକୁ ବି ଠିକ୍ ସେ ପଇସା ନାଇଁ ଦେବାର, ତାଙ୍କର ମନ ଇଚ୍ଛା ଦଉଛନ୍। ସରକାର ଖାଲି ନାଇଁ ବଟାବାର ବୋଲଛନ୍। ଆମେ ତ ସରକାର ନିକେ ଯାଇ ନାଇଁ ପାରୁ, ତାଙ୍କର କଥା ଶୁନିକରି ବଇଛୁ କଲେ କଲେ।
ମୋର୍ ନାମ ମଧୁ ସୁନା, ସଫେଇ କର୍ମଚାରୀ। ଆମେ ହେଲୁନ ଆଜକା 4 ବରଷ 5 ବରଷ ହେଲାନ ରିଟାୟାର ହେଲୁନ। ଆମକୁ ରିଟାୟାର ବାଲେକୁ ବହୁତ ତକଲିଫ ଦଉଛନ୍, ଆମକୁ ପଇସା ଦେବାର ନାହିଁ। ଆମର ଏରିଏଲ ଗୁଡ଼ାକ ଯେନ୍ ରହିଯାଇଛେ ସେ ଏରିଏଲ ବି ପାଇବାର ନାହିଁ, ଠିକ୍ ସେ ଆମକୁ ସୁବିଧା କରବାର ନାହିଁ। ଫେର୍ ବି ତାର ମତଲବ ଆମେ ଦୁଃଖ ସୁଖ ହେଇକି ଚଲୁଛୁ। ଫେର୍ ବି ତାର ମତଲବ ଆମେ ଧନ୍ୟବାଦ କର୍ମୁ ମ୍ୟୁନିସିପାଲିଟିକି, ଆମକୁ ଖାଇବା ପିଇବାକୁ ଯଦି ଦେବା ବେଲେ। ଆଉ ଯଦି ନାଇଁ ଦେବା ବେଲେ ଆଜ୍ଞା ଏ ଅଫିସ୍ ପୁରା ଖାପମୁ, ଆମେ ଅଫିସ୍ ଖାପିଦେମୁ। କଲେକ୍ଟର ଯାଉ, ଯିଏ ଯାଉ, ଜାଣା ଆସୁ, ଆମେ ସେଥିରୁ ଉଦାହରଣ ଦେମୁ।
ଆକ୍ଚୁଆଲି ସାଲେରୀ ଗ୍ରାଣ୍ଟରେ ଆମର ଟଙ୍କା ନାଇଁନ ବର୍ତ୍ତମାନ ପାଇଁ। ଗଭର୍ଣ୍ଣମେଣ୍ଟର ଯେନ୍ ଗ୍ରାଣ୍ଟ ଆସି ତାକେ ଅପେକ୍ଷା କରୁଛୁ। ଆଗାମୀ 3-4 ଦିନ ଭିତରେ ଆସିଯିବା ବୋଲିକରି ଆଡ଼ିସନାଲ୍ ସେକ୍ରେଟାରୀ ଇନଫର୍ମେସନ୍ ଦେଇଛନ୍। ଆଉ ମ୍ୟାକ୍ସିମମ୍ ନେକ୍ସଟ ସୋମବାର ତକ୍ ସବୁ ସାଲେରୀ ତାଙ୍କର ଖାତାକେ କ୍ରେଡ଼ିଟ୍ ହେଇଯିବ।
ଯଦି ଫେସବୁକ୍ ତି ଦେଖୁଛନ୍ ବେଲେ ଲାଇକ୍ କରୁନ୍ ଆମର ଫେସବୁକ୍ ପେଜ୍ କେ, ଆରୁ ୟୁଟ୍ୟୁବ୍ ତି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆମର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।